ତରୁଣକୁ ଘରୁ ତଡ଼ିଦେଲେ ଦେବିକା ରାଣୀ। କ'ଣ ପାଇଁ ଘରୁ ତଡ଼ିଦେଲେ ଦେବିକା ରାଣୀ ତରୁଣକୁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲ୍ ନିଶ୍ଚୟ ଭାବେ ଦେଖୁଥିବେ ଯେ କ'ଣ ପାଇଁ ତରୁଣକୁ ତଡ଼ିଦେଲେ ଦେବିକା ରାଣୀ ଘରୁ। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏପଟେ ଯଦି ଦେଖିବା ଯେ ତାରା ତରୁଣ କଥା ହେଉଛନ୍ତି ବାହାରେ, ତରୁଣ ବହୁତ ନିଶାରେ ଅଛନ୍ତି ଏବଂ ତାରା ତାଙ୍କୁ ବୁଝାଉଛନ୍ତି। ସେମାନେ ଦୁଇ ଜଣ କଥା ହେଉଛନ୍ତି ଯେ ଆମେ କେବେ ବି ଅଲଗା ହେବାନି, ଆମେ ସାଙ୍ଗ ହୋଇ ରହିବା। ତାରା ତରୁଣକୁ ବୁଝାଉଛନ୍ତି ଏବଂ ତରୁଣ ରାଜି ହେଇଯାଉଛନ୍ତି। ଠିକ୍ ସେଇ ସମୟରେ ତାରାର ଡ୍ରାଇଭର ଆସି ତାଙ୍କୁ ଧରିକି ଗାଡ଼ି ପାଖକୁ ନେଇଯାଉଛନ୍ତି। ବହୁତ ରାତି ହେଇଯାଇଥାଏ। ତାପରେ ସେମାନେ ଘରେ ଲୁଚି ଲୁଚି ପଶୁଥାଏ। ତାରାର ସନ୍ଦେହ ଥାଏ କି ଯେ ପିଇସୀ ମା କ'ଣ ଯଦି ଜାଣିନିଏ କ'ଣ ହେବ ଆମର ଅବସ୍ଥା, ଏମିତି ବହୁତ ଡରୁଥାଏ ତାରା। ଠିକ୍ ସେହି ସମୟରେ ଦେବିକା ରାଣୀ ତଳକୁ ଆସୁଥାଏ। ତାରା କିନ୍ତୁ ବହୁତ ଡରି ଯାଇଥାଏ। ତାରା ମନେ ମନେ ଭାବିଥାଏ ଯେ କେମିତି ମୁଁ ପିଇସୀ ମାଙ୍କଠୁ ବଞ୍ଚିବି। ତାପରେ ତରୁଣ ଡାକି ଦେଇଥାଏ ପିଇସୀ ମା। ତରୁଣକୁ ବଞ୍ଚାଇବା ପାଇଁ ତାରା ଏବଂ ତୁଷାର ଚାଲି ଆସୁଥାଏ। ତାପରେ ତାରାକୁ ଦେଖି ନେଇଥାଏ ଦେବିକା ରାଣୀ। ତାରା ପିଇସୀ ମାଠୁ ବଞ୍ଚିବା ପାଇଁ କହୁଥାଏ ଯେ ମୁଁ ପାଣି ନେବା ପାଇଁ ତଳକୁ ଆସିଥିଲି। ତାର ଦେବିକା ରାଣୀ ଏମିତି ବହୁତ ପ୍ରଶ୍ନ ପଚାରୁଥାନ୍ତି ତାରାକୁ। ତାରା ଭୁଲେଇ ଭାଲେଇ ଦେଇ ତାଙ୍କୁ ବାଟେଇ ଦେଇଥାନ୍ତି। ତାପରେ ତୁଷାର ବି ଧରା ପଡ଼ିଯାଉଛନ୍ତି ପିଇସୀ ମାଙ୍କ ଠାରେ। ଏମିତି ଧୀରେ ଧୀରେ ସମସ୍ତେ ଧରା ପଡ଼ିଯାଉଛନ୍ତି ପିଇସୀ ମାଙ୍କ ଠାରେ। ତାପରେ ଠିକ୍ ସେହି ସମୟରେ ତରୁଣ ଡାକି ଦେଉଛନ୍ତି ପିଇସୀ ମାଙ୍କୁ ପଛରୁ। ପୁଣି ଫେରି ଆସୁଛନ୍ତି ଦେବିକା ରାଣୀ। ତାପରେ ଦେବିକା ରାଣୀ ତରୁଣ ପାଖକୁ ଯାଇ କହୁଛନ୍ତି ଯେ ତରୁଣ, ତମେ ଡ୍ରିଙ୍କସ୍ କରିଛ, ଏମିତି ରାଗି ଯାଉଛନ୍ତି ପିଇସୀ ମା। ସୋ ଫ୍ରେଣ୍ଡସ୍, ସତରେ କ'ଣ ଘରୁ ତଡ଼ିଦେବ ଦେବିକା ରାଣୀ ତରୁଣକୁ? କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ନେକ୍ସଟ ଏପିସୋଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ସେଠି ଦେବିକା ରାଣୀ ତରୁଣକୁ ବହୁତ ଗାଳି ଦେଉଛନ୍ତି। ତାପରେ ଏମାନେ କିଛି କହିପାରୁନାହାନ୍ତି। ତାପରେ ଦେବିକା ରାଣୀ ତାରା ତୁଷାରକୁ ମଧ୍ୟ ବହୁତ, ତାରିଣୀ ତୁଷାରକୁ ମଧ୍ୟ ବହୁତ ଗାଳି ଦେଉଛନ୍ତି ଯେ ତମମାନେ ଏହାର ମିଛ ଲୁଚେଇବା ପାଇଁ ମୋ ପାଖରେ ସମସ୍ତେ ମିଛ କହିଛ। ସୋ ଫ୍ରେଣ୍ଡ, ସତରେ କ'ଣ ଦେବିକା ରାଣୀ ତରୁଣକୁ ଘରୁ ବାହାର କରିଦେବ? କ'ଣ ଘଟିବାକୁ ଯାଉଛି ଆଗାମୀ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇବେ।